ବାସୁଦେବ ଶୁଣ ହେ, ଶୁଣ ହେ ଭକତ। ହେତୁ କାରଣ ତୁହି ଜାଣି ଯେତେ କହିଲୁ ପରି ମାରାଣୀ। ମମାତଙ୍କର ଆଜି ଏବେ ମରଣୀ ମରଣୀ ତତେ ଆସି। ଅନେକ ସ୍ତୁତି କଲେ ପାତେ ବୈକୁଣ୍ଠ ବୈକୁଣ୍ଠ ଗମନ ବିପାତି। ମହାପ୍ରଭୁ ମୁଁ ଏବେ ଦେବ କାର୍ଯ୍ୟ କରି ଅବନୀ ଅବନୀ ଭାର ପରି। ଆଉ ତ ପ୍ରୟୋଜନ ନାହିଁ, ନିଜ ଭୁବନେ ଯିବି ମୁଇଁ। ବ୍ରହ୍ମା ବଚନ ହିତ ମୋର, ଏଣୁ ମନୁଷ୍ୟ ଅବତାର। ହୁଏ ଶୁଣ ମୋ ବିଶ୍ୱାସେ, ଆଜହୁ ତପ କରି ବସେ। ସେ ଯେ ମୋହର ଯଦୁବଂଶ ଘୋରକ ଘୋରକ ମରେ ନାଥ। ତପକ ଦିନ ରାତ୍ର କାଳେ ପ୍ରଚଣ୍ଡ ପ୍ରଚଣ୍ଡ ସମୁର ଉଲଳେ। ଏ ଯଦୁ ପୁରୀ ସିନ୍ଧୁ ଜଳେ ବୁଡ଼ି ବୁଡ଼ି ପଡ଼ିବ ତଳେ। ମୋର ନିବାସ ମାତ୍ର ଥିବ ଜଳେ ଜଳେ ଦ୍ୱାରକାନାଥ ଯିବ। ମୁଁ ପୁଣି ଯିବିନି ପୁରୀ, ମହିବି ମହିବି ଶିବ ଦେବୀ। ମହାପ୍ରଭୁ ଲୋକେ ହୋଇବେ କଳବଳ, ନାଚିବେ ନାଚିବେ ଭୁବନ ମଣ୍ଡଳ। ପୁଣି ମୋହର ତନୁ ତ୍ୟାଗ ଘୋର ଘୋର ଦହନ କଲି ଯୁଗ। ବ୍ରହ୍ମାଣ୍ଡ ମଧ୍ୟେ ପତି ଭୂମି ଭୂମି ଗଗନେ ତେଜ ରାଶି। ଧରିବ ସର୍ବଜନ୍ତୁ ମନ ତୁହେ ତେଣୁ ହରିବେ ପାଉଛ ପାପେ ତ ପାପେ ତ ପରେ ଯିବେ ନାଥ। ବିବିଧର ତୁ କବିତ ଧାରାତେ ଧାରାତେ ଭକ ପ୍ରେମ ଚିତ। ସକଳ କର୍ମ ଦୂର କରି ମୋର ଚରଣ ଚେତେ ଧରି। ପୃଥିବୀ କରି ପର୍ଯ୍ୟଟନ ଯତ ଅତତ ଦେଖତି ଭୁବନ। ଚିତ୍ତ ବନେ ମନେ ଯେତେ ତାର ତାନେ। ମାୟାର ସଂସାର ଏଣେ ତୁ ବିପାତନ। ମତେ ଭ୍ରମେ ଅନ୍ଧରେ ଅନ୍ଧରେ ଚଳେ ଘୋର ତମେ। ସଂସାରେ ଭେଦ ବୁଝି କରେ ଦୋଷ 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 ବିଚାରେ। କର୍ମ କର୍ମ ବୋଲି ଗଣି କର୍ମ କର୍ମ ବିଧି ବିଚାରଣେ। ତେଣୁ ଗଣଇ ଗୁଣ ଦୋଷ ଭେଦବେ ଭେଦବେ ଭାର ବୁଝି ବ୍ରତ। ବେଦ ବଚନ ଏଇ ମତେ କର୍ମାନୁ କର୍ମାନୁ ସାରେ ନିରପଥେ। ନିୟତ କର୍ମ ନ କରଇ କର୍ମ ବିକର୍ମ ଦୋଷ ଗୁଣ ଗଣଇ। ନିଷେଧ କର୍ମ ବୋଲି ତାରେ ତେଣୁ ପଡ଼ଇ ସଂସାରେ। ସେ ହେତୁ ତୁମନେ ବିଚାରି ଚଞ୍ଚଳ ଚଞ୍ଚଳ ଚିତ୍ତ ତେର ଚଳି। କର୍ମ ଇନ୍ଦ୍ରିୟ ମନ ରୁନ୍ଧି ନିୟତ ନିୟତ କର୍ମେ ଦେଇ ବୁଦ୍ଧି। ଆତ୍ମାକୁ ଦେଖି ବିବେକ ବିବେକ ସୁଜାନ ଉଦରେ। ସମାଧି ବସିଗୋ ଧ୍ୟାନେ ଆତ୍ମାକୁ ଆତ୍ମାକୁ ଦେଖ ଆତ୍ମ ଜ୍ଞାନେ।
ଆଉ ଇଏ କୁଆଡ଼େ ଗଲେ? ଭାତ କୁଆଡ଼େ ଗଲେ?
ତେଣେ ସମାନ ଖଣ୍ଡିବୁ ଖଣ୍ଡିବୁ ସକଳ ସନ୍ଦେହ।
ଅଛନ୍ତି।
ଆରଭ ଗୁଣ ବେଦନ ବେଦନ କରେ ବିଚାରଣ। ସକଳ ସମାନ ଦେଖଇ ବିନି ତାର ନାହିଁ। ବାଳକ ବାଳିକା ତୁମତେ ଅଜ୍ଞାନେ ଅଜ୍ଞାନେ ଖେଳନ୍ତେ ଯେ ମତେ। ବାଳକ ଭାବ ଗୁଣ ବହି ତମର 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 ଜାଣନି। ଚିତ୍ତ ଜ୍ଞାନୀ ସେଇ ମତେ ଯାକ ଯାକ ରହିଏ ଜଗତେ। ସକଳ ଦେଖଇ ପ୍ରମାଣ ଏଣୁ ଏଣୁ ନ କରିବ ତୁ ଜ୍ଞାନ। ହୁଏ ସର୍ବ ପ୍ରାଣୀ ହିତେ ନିରତେ ନିରତେ ଥାଉ ଶାନ୍ତ ଚିତ୍ତେ। ନିରତେ ଜ୍ଞାନେ ମନ ଦେଇ ଅନଇ ଅନଇ ଚଳେ ତୁହି।
ଆଉ କିଏ?
ସଂସାର ଦେଖ ସ୍ୱରୂପେ ଅନିନ ଅନିନ ହେଉ ହବା ତୁପେ।
ଅନିଲ ଶିବ କୂପେ ଅନିଲ ଅନିଲ।
ହେମନ୍ତେ ସୁଖର ବଚନ ଶୁଣିଉ ଶୁଣିଉ ହବ ଖେଳ ମନ।
ଶୁଣିବୁ ଭକ୍ତେ ଗମନ ଶୁଣିବୁ। ପ୍ରଣାମ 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 କରି କୃଷ୍ଣ କାଳୀ କହି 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 ଶୋକ। ହେ ମହା ହେ ମହା ହେ ମହାଯୋଗୀ ଯୋଗେଶ୍ୱର ଦୁର୍ଲଭ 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 ବଚନ ତୁମର। କପଟେ ମୋର ହୃଦୟ ନଳିନୀ ଦଳେ ଦଳ ପ୍ରାୟେ। ତୁମେ କହିଲ ତ୍ୟାଗ ଗୁଣ ଯେ ଧର୍ମ ସନ୍ନ୍ୟାସ ଲକ୍ଷଣ। କର୍ମ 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 ଜଡ଼ିତ ମୋର ମନେ ସର୍ବଦା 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 ବିଷୟ ଚିନ୍ତନେ। ପରଭ ପରଭ ପର ଭକତି ନାହିଁ ଚିତ୍ତେ। ମନକୁ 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 ଚିହ୍ନିବି କେମନ୍ତେ? ତୋର ସ୍ମରଣ ଦ୍ୱାର ଦୂରେ କି ରୂପେ ତ୍ୟାଗ ସଂସାରେ। ଦେଖିଛି ତୋର ଚରଣେ ମୁହିଁ କୁଶଳୀ ପଣେ।
ତାର ସକଳ କର୍ମଣି ମୋହର। ମୋହେ ଅଳିତ ମୋର ଚିତ୍ତ, ତେଣୁ ମୁଁ କୈବଲ୍ୟ ବଞ୍ଚିତ। ଅଥଚ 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 ତୁ ଆରାଧନ, ମୋ ମନ ମୋ ମନ ମୋ ମନ କରେ ନିତ ଧ୍ୟାନ। ମାୟା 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 ସଙ୍କଟ ଘୋରେ ଲଡ଼ି, ଭବ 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 ବନ୍ଧନେ ଅଛି ପଡ଼ି। ମୋର ମାୟା ଜାଲ ପାଶ, ବିଦିତେ ଫେର ପୀତବାସ। ବିଷୟ କରି ରାସ, କହ ତୁମାର ଉପଦେଶ। ତୁଆସା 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 କତ ନିତ ନିଧି, ସୌର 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 ଭୁବନେ ସତୀ। ଉପମ ଜ୍ଞାନ ଗୁରୁଦାତା, ମୋ ନାହିଁ ଅନ୍ୟ କଥା। ନାନା ପ୍ରପଞ୍ଚ ବେଦବାଦୀ, କେ ଅତି ସୁରତ ବାମଦେ। ବ୍ରହ୍ମାଦେ ବ୍ରହ୍ମାଦେ ବ୍ରହ୍ମା ନିଜେ ବରଣ ଯେତେ, ତୋହର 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 ମାୟା ମରିତେ। ବିଷୟ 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 ଜ୍ଞାନ ଅବିରତ, ତେଣୁ ତୁ ତେଣୁ ତୁ ତେଣୁ ତୁ ମାର୍ଗେ ସେ ବଞ୍ଚିତ। ସକଳ ଧାରୀ ତୁମାର ନ ପାଇଲେ କରି, ଅଶେଷ ମହିମା ତୋହର, ସର୍ବଜଗତ ଈଶ୍ୱର। ଯେଣୁ ତୁ ଯେଣୁ ତୁ ଯେଣୁ ତୁ ଆତ୍ମା ନିଧି ଲାଗି, ତେଣୁ ତୁ ତେଣୁ ତୁ ତେଣୁ ତୁ ସର୍ବ ଅଧିକାରୀ।
ବୈକୁଣ୍ଠ ମହିମା ବେଦନ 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 ଜାଣେ ତୋର ସୀମା। ହେଲୋ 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 ନାଥ ନାରାୟଣ, ଗୋପାଲେ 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 ପଶିଲି ଶରଣ। ପ୍ରଣାମ ଦୁରିତ ଦହନ, ମୋ ପାପ କର, ମୋ ପାପ କର ବିମୋଚନ, ମୋ ପାପ କର।
ପାପ କର ବିମୋଚନ ମୋ ପାପ କର, ମୋ ପାପ କର ବିମୋଚନ ମୋ ପାପ କର।
ବାକ୍ୟର ଦୁମଣି ମନ ହୃଦୟ, ମନ ହୃଦୟ ତାର ଜାଣି, ମନ ହୃଦୟ। ବୋଲନ୍ତି କମ ଲୋଚନ, ଉଦ୍ଧବ ଶୁଣ ମୋ ବଚନ। ଯେ ପ୍ରାଣୀ ବେଦ ଜାଣେ ମୋର ମହିମା ପରିମାଣେ। ବିତର୍କ ଭ୍ରମ ଏ ସଂସାରେ ଆତ୍ମାକୁ ଆପଣେ, ଆତ୍ମାକୁ ଆପଣେ ଉଦରେ, ଆତ୍ମାକୁ ଆପଣେ। ସୁମତି ଆତ୍ମା ଗୁରୁ ପଣେ ଆତ୍ମାକୁ ବୁଝାଇ, ଆତ୍ମାକୁ ବୁଝାଇ ଆପଣ, ଆତ୍ମାକୁ ବୁଝାଇ। ଆତ୍ମାରେ କରେ ଆତ୍ମା ଜ୍ଞାନ, କେବଳ ଚିତେ ହନୁମାନ।
କେବଳ ଚିତେ ହନୁମାନ, କେବଳ ଚିତେ।
ଆତ୍ମାକୁ ତଳେ ସର୍ବସ୍ଥିତି କରଇ ସଂସାର ଜଳଧି। ଜ୍ଞାନ ବୁଝଇ ପଣେ ଆତ୍ମାଙ୍କ ମାଝେ, ଆତ୍ମାଙ୍କ ମାଝେ ଅବ୍ୟାକରଣେ, ଆତ୍ମାଙ୍କ ମାଝେ। ଆତ୍ମାକୁ ଏକ ସର୍ବଭୂତେ ମିଳେ ସର୍ବ, ମିଳେ କହି ମାରି ଯେ ପୁରାତନ ଇତିହାସେ।
ଇତିହାସେ।
ଯଦୁରାଜନ ଅବଧୂତ ତ୍ରିବେଣୀ ଜନ ଅଚରିତ। ବ୍ରାହ୍ମଣ ଅବଧୂତ ରୂପେ ମିଳେ ନୃପତି, ମିଳେ ନୃପତି ସମୀପେ ମିଳେ ନୃପତି। ଶେଷର ଭୂତେ ଦୟା କର ନିର୍ଭୟ ନିର୍ମଳ, ନିର୍ଭୟ ନିର୍ମଳ ଶରୀର, ନିର୍ଭୟ ନିର୍ମଳ। ଦେଖି ତାଙ୍କ ଦିବ୍ୟ ଜ୍ୟୋତି ବିଶ୍ୱାସେ ପୁରୁଷ ନୃପତି। ଭମନି ନମେ ଚରଣେ ଏକାନ୍ତେ ଭ୍ରମୁ କେ କାରଣେ। ରୁଚି ଶ୍ରବଣେ ଦେହ ବହି ନ ଦେଖିନ ଶୁଣୁ, ନ ଦେଖିନ ଶୁଣୁ କିମ୍ବା ନ ଦେଖିନ ଶୁଣୁ। କେଶର ଲୋକ ଭବ ରୂପେ ନିତ୍ୟ ଗଲ, ନିତ୍ୟ ଗଲ, ନିତ୍ୟ ଗଲ। ଦେହାଙ୍କ ମଧ୍ୟେ ତୁମେ ଥାଇ ସାଧୁ ସୁନ୍ଦର ଦେହ ବହି। କିମ୍ବା ସଂସାର ପାପ ତୋତେ ନବାରେ ସନ୍ଦେ ହମଚିତେ। ଯେମତେ ଗଙ୍ଗା ଜଳେ ଅତି ଅନୁକୂଳ ଲାଗେ, ଅନୁକୂଳ ଲାଗେ, ତତ ଅତି ଅନୁକୂଳ ଲାଗେ। ସେଇ ପ୍ରକାରେ ତୋର ଦେହ ସ୍ପର୍ଶବିହୀନ, ସ୍ପର୍ଶବିହୀନ କିମ୍ବା ସ୍ପର୍ଶବିହୀନ। ଏତେ ଗଣ ପ୍ରୟୋଜନ ପୁଣି ଆନନ୍ଦ ହେଉ ମନ, ପୁଣି ଆନନ୍ଦ ହେଉ ମନ।
ଜଣେ ହୋଇଲେ ତମି ଭୂତ। ରାଜାର ମୁଖ ଚାହିଁ ଧୀରେ ବୋଲନ୍ତି ବଚନ ଗମ୍ଭୀରେ। ଶୁଣ ହେ ଯଦୁ ନୃପବର, ଅନେକ ଅନେକ ଗୁରୁଛନ୍ତି ମୋର। ଶ୍ରବଣେ ଯେବେ ଇଚ୍ଛା ତୋର ଯାଠାରୁ ଯାଠାରୁ ଯେ ଦୀକ୍ଷା ମୋହର। ଘେନି ମୁଁ ଭୁଲ ଏ ସଂସାରେ କହିବା ଶୁଣ ମନ ଧୀରେ। ପୃଥିବୀ ପବନ ଅନଳ ବାଳକ ଆକାଶ ମଣ୍ଡଳ। ରବି ଶଶାଙ୍କ ଆପ ସିନ୍ଧୁ କୁଞ୍ଜର କୁଞ୍ଜର ସର୍ବପୁଷ୍ପ ବନ୍ଧୁ। କପୋତ ପକ୍ଷୀ ଗୁରୁ ମୋର ପତଙ୍ଗ ପତଙ୍ଗ ସର୍ପ ଅଜଗର। ମୀନ ପିଙ୍ଗଳା ବେଚା ନାରୀ ପୁରରୀ ବ୍ରାହ୍ମଣ କୁମାରୀ। ହରିଣ ନାଭି ଭରି ସରକାର ତମ ଦୁଆରୀ। ଏହା ଦେଖି ଚପେଶ କୃତ ଚବିଶ ଚବିଶ ଗୁରୁ ଏହି ମତ। ମୁଁ କରିଅଛି ଗୁରୁ ଏତେ ଶୁଣ ହୋ ଶୁଣ ହୋ ରାଜା ତୋ ସତୀତେ। ଯାହାର ତହୁଁ ଦେବା ଦୀକ୍ଷା ମୁଇଁ ପାଇଲି ଗୁରୁ ଶିକ୍ଷା ଗୁରୁ ଶିକ୍ଷା। ତାହା ମୁଁ ତୋହର ସମ୍ମୁଖେ ଶୁଣ କହିବେ କି କି। ସେ ଜୀବ ତାପର ବେଶେ ଅଦୃଶ ଅଦୃଶ କାରଣ ବିଶ୍ୱାସେ। ଦୁଃଖ ପୀଡ଼ିତ କର୍ମ ବଳେ ସଂସାରେ ସଂସାରେ ଜନ୍ମ ବେଳେ। କର୍ମ ଧରି ସହେ ଦୁଃଖ କେବେ ନୁହଁ ବିମୁଖ। ଦୃଢ଼େ ନ ଛାଡ଼େ ନିଜ ପଥ ସନ୍ତରଣ କରିବ ଚିତ୍ତ। ତେଣୁ ମୋ ଦୁଃଖ ସୁଖ ବହି ଏହା ଶିଖିଲେ ପ୍ରତି କହିଁ। କର୍ମ କଥନ ସହି ଧୀରେ ଭ୍ରମଇ ଭ୍ରମଇ ସଂସାର ସାଗରେ। ଧନ ଜୀବନ ଏ ଜଗତେ ଯେ ପ୍ରାଣ ଘରେ ପ୍ରାଣୀ ଧନ ଜୀବନ ଧନ ତାର ସୁଲଭ କର୍ମ ଏ ବ୍ୟବହାର। ଏହା ମୂର୍ଖଙ୍କର ସ୍ଥାନେ ଶିଖିଲେ ଶିଖିଲେ ପର୍ବତ ଗହନେ। କେବଳ ଦେହ ମାତ୍ର ଧରି ଇନ୍ଦ୍ରିୟ ଇନ୍ଦ୍ରିୟ ତର୍ପଣ କରି। ଜ୍ଞାନ ଉଦ୍ଦେଶ୍ୟେ ଶୁଦ୍ଧ ମନ ନ କରି ମାୟା ଜଡ଼େ ତନ।
ଆଉ ଭଲ ଅଛନ୍ତି ପ୍ରଭୁ?
ନ ଘେନି ପର ଗୁଣ ଦୋଷ ଇନ୍ଦ୍ରିୟ ଭୋଗ ସୁଖ ଲେଶ। ଅସତ ଭୋଗ ଯେବେ ଥିବ ସର୍ବଦା ସର୍ବଦା ତାହା ନ କରିବ। ଦେଖ ପବନ ଏ ଶରୀରେ ଦହଇ ଦହଇ ଅନ୍ତର ବାହାରେ। ସର୍ବତେ ଏ ଶରୀରେ ଦେବ ସର୍ବଗନ୍ଧରେ। ତେଣୁ ସକଳ ଦେଇ ଉଦାସୀନ ପ୍ରାୟ ହୋଇ।
ତାହାରି ସଙ୍ଗେ ସଙ୍ଗ ନୁହେଁ ତମେ ତମେ ବସଇ ସର୍ବଦେ। ତେଣୁ ମୁଁ ପବନେ ବିଚାରି ଶିଖିଲି ଶିଖିଲି ଗୁରୁ ଶିକ୍ଷା କରି। ତେଣୁ ପବନ ପ୍ରାୟ ହୋଇ ସମସ୍ତେ ଥାଇ ନ ବିଷୟ। ମେଘ ଯେ ତୁନୁ ଜନ୍ମ ହୋଇ ଶରୀରେ ଆକାଶ ଢାଙ୍କଇ। ଭୂମି ଲୋକଙ୍କୁ ଛାୟା ଦିଶେ ସେ ଯେନେ ସେ ଯେନେ ଆକାଶେ ନ ମିଶେ। ବେଶନେ ଆପା ଦେହ ତୁଲେ କଦାସ କଦାସ ନ ମିଶଇ ବଲେ। ତେଣୁ ଆକାଶ ଗୁରୁ କରି ଅବନୀ ମଧ୍ୟେ ଦେହ ଧରି। ଆନନ୍ଦେ ଭ୍ରମଇ ସଂସାରେ ସ୍ପର୍ଶନ କରି କାହାରେ। ତେଣୁ ଆକାଶ ଗୁରୁ ମୋର ଏବେ ହୋ ଏବେ ହୋ ଶୁଣ ନୃପବର। ଏବେ ହୋ ଶୁଣ ନୃପବର। ମଧୁର ସୁରୁଚି ବଚନ ଶୁଣି ହର ସର୍ବଜନ। କର ସେ ଲୋକ ବୃନ୍ଦ ଯେତନେ ଲଭନ୍ତି ଆନନ୍ଦ। ସ୍ନାନ ଦର୍ଶନ କୀର୍ତ୍ତନେ ପବିତ୍ର ହୁଅନ୍ତି ପ୍ରାଣୀମାନେ। ସେ ଅନୁଭବେ ରସିକା ଜଳୁ ଦେଖି ଗୁରୁ ଦୀକ୍ଷା। ତୋର ପ୍ରାୟ ଭବଣେ ଭ୍ରମଇ ଜନକ ପରିତ୍ରାଣେ। ଦେଖ ତୁମର କଳେବର ସୁଦୀପତେ ବଳିଆର। କେବଳ ପାତ୍ର ଉଦର ତେଣୁ ଲୋକେ ଭୟଙ୍କର। କେବଳ ଧ୍ୟାନ ଜପ ବଳେ ଭୋଜନ କରେ ସର୍ବଘରେ।
ଦେହ ଅଗ୍ନିରେ ତଣେ ସର୍ବକାରୀ ବିଚାରେ ଗୁଣ ଦୋଷ ନାହିଁ। ଜନ୍ମ ମରଣ ଜରା ମୃତ୍ୟୁ ଉଭୟ ଦୁଃଖ ସୁଖ ହେତୁ। ଏ ସର୍ବଗୁଣ ଏ ଦେହ ଜୀବର ନୁହେଁ ପରିଗ୍ରହ। ଚନ୍ଦ୍ରର କ୍ଷୟ ବୃଦ୍ଧି ଯେନେ କୃଷ୍ଣ ସୁକାଳ ପାଠ ମାନେ। ଲୋକ ଲୋଚନେ ଭ୍ରାନ୍ତି ଦିଶେ ଅକ୍ଷୟ ଏକ କଳା ଶେଷେ। ଜୀବର ଏମନ୍ତ ବ୍ୟବହାର ସ୍ୱଭାବେ ଅଜର ଅମର। ସେ ଅନୁଭବେ ଚନ୍ଦ୍ର ସାଇ ରମଣୀ ଗୁରୁ ଶିକ୍ଷା ପାଇ। ଇନ୍ଦ୍ରିୟ ପ୍ରାଣ ଏ ଶରୀରେ ରମନ୍ତେ ବିଷୟା ଗୋଚରେ। ଯେ ଯା ବିଷୟ ଅନୁମାନେ ଭୋଗ କରନ୍ତି ନିଜ ସ୍ଥାନେ। ଆତ୍ମାର ସଙ୍ଗ ନାହିଁ ତେଣେ ଆଦିତ୍ୟ ତନେ କିରଣେ। ସକଳ ତାନୁର ସହରେ ନିରତନେ ପବିତ୍ର।